42 ମୌଜାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଆନୁକୂଲ୍ୟରେ ଏକ ମହତ୍ ପ୍ରୟାସ କରାଯାଇଥିବାର ଖବର ଦୃଷ୍ଟିକୁ ଆସିଛି। ମିର୍ଜା ସରାଫତ ହୋସେନ ବେଗଙ୍କ ତତ୍ତ୍ୱାବଧାନରେ ମାତ୍ର 8 ବର୍ଷର କୁନି ପ୍ରତିଭା ଶକ୍ତି ସମ୍ପନ୍ନାଙ୍କୁ ତାଙ୍କ ବାସଭବନରେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର କର୍ମକର୍ତ୍ତାମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ତୃତୀୟ ଶ୍ରେଣୀରେ ଅଧ୍ୟୟନ କରୁଥିବା ଶକ୍ତି ସମ୍ପନ୍ନା ନୃତ୍ୟ, କଳା, କୁଇଜ୍, ଏକକ ଅଭିନୟ, ବକ୍ତୃତା, ସଙ୍ଗୀତ, ଫ୍ୟାନ୍ସି ଡ୍ରେସ୍ ଭଳି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ 3000ରୁ ଅଧିକ ପ୍ରଥମ ପୁରସ୍କାର ହାସଲ କରି ସମସ୍ତଙ୍କୁ ଚକିତ କରିଥିବା ଖବର ପ୍ରଚାରିତ ହେବା ପରେ ପ୍ରତିଷ୍ଠାନ ସଭାପତି ଶ୍ରୀମତୀ ସରୋଜନଳିନୀ ପରିଜାଙ୍କ ନିର୍ଦ୍ଦେଶକ୍ରମେ ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଉକ୍ତ ବହୁମୁଖୀ ପ୍ରତିଭାର ଅଧିକାରୀ କୁନି ପ୍ରତିଭା ଶକ୍ତି ସମ୍ପନ୍ନାଙ୍କୁ ସମ୍ମାନିତ କରିବା ତଥା ଅଧିକ ଉତ୍ସାହିତ କରିବା ପାଇଁ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଆୟୋଜିତ ସଭାରେ ଘାଟକୂଳସ୍ଥିତ ବଜାର କମିଟି ସମ୍ପାଦକ ତଥା ଅନୁଷ୍ଠାନ ଉପଦେଷ୍ଟା ଶ୍ରୀ ରବୀନ୍ଦ୍ର କୁମାର ଦେବତା ମୁଖ୍ୟ ଅତିଥି ଭାବେ ଏବଂ ଚିତ୍ରଶିଳ୍ପୀ ଉପେନ୍ଦ୍ର ବାରିକ ସମ୍ମାନିତ ଅତିଥି ଭାବେ ଯୋଗଦେଇ କୁନି ଝିଅର କୃତିତ୍ୱ ଉପରେ ଆଲୋକପାତ କରିବା ସହ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଅନୁଷ୍ଠାନ ଏଭଳି ସାଧୁ ପ୍ରୟାସ ପ୍ରେରଣାଦାୟକ କାର୍ଯ୍ୟକ୍ରମ ପାଇଁ ଶକ୍ତି ସମ୍ପନ୍ନାଙ୍କ ମାତା ଦୀପା ଦାସ, ପିତା ପ୍ରଦୀପ ରାଉତରାୟ ଏବଂ ଶିକ୍ଷୟିତ୍ରୀ ସାଗରିକା ବେହେରା, ଅନୁଷ୍ଠାନ କର୍ମକର୍ତ୍ତା, ଗଣମାଧ୍ୟମ ପ୍ରତିନିଧି ଅଫସର ଅଲି, ଚନ୍ଦନ ମହାନ୍ତି ଓ ମିର୍ଜା ସରାଫତ ହୋସେନ ବେଗଙ୍କୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି। କଟକର ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଦେବତା। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଥିଲା କୁନି ପ୍ରତିଭା, ମୁଁ ତ ଆକୁ କୁନି ପ୍ରତିଭା କେବେ କହିବିନି, ବିଚିତ୍ର ପ୍ରତିଭା। ଏତେ କମ୍ ବୟସରୁ ଏତେ ପ୍ରାଇଜ୍, ଡ୍ୟାନ୍ସ କ୍ଷେତ୍ରରେ ହଉ, ପାଠପଢ଼ା କ୍ଷେତ୍ରରେ ହଉ, ତାର ନାଚ କ୍ଷେତ୍ରରେ, ତାର ଡ୍ରଇଂ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ସମ୍ପୂର୍ଣ୍ଣ ପ୍ରତିଭାବାନ ଆଜି ସେକୁ ଆମେ ଭେଟିଲୁ। ତାର ଯେଉଁ ନାଁ ଅଛି ଶକ୍ତି ସମ୍ପୂର୍ଣ୍ଣା, ପ୍ରକୃତ ପ୍ରଭୁ ତାକୁ ଏତେ ଶକ୍ତି ପ୍ରଦାନ କରନ୍ତୁ ଯେ ସେଇ ଶକ୍ତି ସମ୍ପୂର୍ଣ୍ଣା ଆଗାମୀ ଭବିଷ୍ୟତରେ ସେ ଯେମିତି ଉଦାହରଣ ପାଲଟି ଯାଉ, ସାରା ଭାରତବର୍ଷ ପାଇଁ ଆଉ ଗର୍ବ ଆଉ ଗୌରବର ଅଧିକାରୀ ହଉ। ମୁଁ ଧନ୍ୟବାଦ ଦେବି ତାଙ୍କର ମା ଦୀପା ଦାସ ମହୋଦୟଙ୍କୁ, ଯିଏକି ପରିବାରର କଥା ବୁଝି, ତାଙ୍କର ବ୍ୟକ୍ତିଗତ ଯେଉଁ ପ୍ରାଇଭେଟ ଚାକିରି ଅଛି ତା କଥା ବୁଝି, ଏ ପିଲାମାନଙ୍କର କଥା ବୁଝି, ଏ ପିଲାମାନଙ୍କୁ ଏତେ ସମୟ ଦେଇ ପ୍ରତିଭା ତିଆରି କରିପାରିଛନ୍ତି। ଧନ୍ୟବାଦ ଦେବି ପ୍ରଦୀପ ବାବୁଙ୍କୁ, ଯିଏକି ତାଙ୍କର ବ୍ୟକ୍ତିଗତ ବ୍ୟବସାୟ କ୍ଷେତ୍ରରେ ରହି ପିଲାମାନଙ୍କୁ ସମୟ ଦେଇଛନ୍ତି, ମାଆଙ୍କୁ ମଧ୍ୟ ସ୍ୱାଧୀନତା ଦେଇଛନ୍ତି ପିଲାମାନଙ୍କୁ ଆଗକୁ ବଢ଼ିବା ପାଇଁ। ମୁଁ ଧନ୍ୟବାଦ ଦେବି ତାର ଟିଚରଙ୍କୁ, ଯିଏ ତାର ଲୁକାୟିତ ପ୍ରତିଭାକୁ ସମସ୍ତଙ୍କ ଆଗକୁ ବା ସମାଜରେ ତାକୁ ପ୍ରତିଷ୍ଠା ଦେଇଛନ୍ତି। ମୁଁ ଧନ୍ୟବାଦ ଦେଉଛି ସେଇ ତାର ନୃତ୍ୟଗିରି ଗୁରୁଙ୍କୁ, ଯିଏ ତାର ସେ ନୃତ୍ୟକୁ ପ୍ରଦର୍ଶନ କରି ସେ ମଧ୍ୟ ଏତେ ଗୁଡ଼ିଏ ପ୍ରତିଭାର ଅଧିକାରୀ ହେଇପାରିଛି। ତାର କଳା, ସଂସ୍କୃତି, ଡିବେଟ୍, ଯେକୌଣସି କ୍ଷେତ୍ରରେ ଆପଣ ତାକୁ ଖୋଜିବେ, ପ୍ରକୃତ ସେ ହେଉଛି ସମ୍ପୂର୍ଣ୍ଣ। ସେ ଅସମ୍ପୂର୍ଣ୍ଣ ନୁହେଁ, ସମ୍ପୂର୍ଣ୍ଣା ନୁହେଁ, ସମ୍ପୂର୍ଣ୍ଣ। ଏଭଳି ପ୍ରତିଭାକୁ ଜନ୍ମ ଦେଇଥିବା ପରିବାର ବ୍ୟକ୍ତିବିଶେଷଙ୍କୁ, ତାର ପରିବାରର ବଂଶଧରମାନଙ୍କୁ ମୁଁ ବୋଧେ ଆମେ ଆଶା କରୁଛୁ ଏଭଳି ବ୍ୟକ୍ତିତ୍ୱକୁ ସେ କେମିତି ତାକୁ ପ୍ରସ୍ତୁତ କରିଛନ୍ତି। ମାନେ ଖୁସି ଲାଗୁଛି, ଗର୍ବ ଲାଗୁଛି। କଟକ ସହର ମାଟିରେ, କଟକ ସହରର ଉପକଣ୍ଠ ଯେଉଁ ଖାନନଗର ଅଞ୍ଚଳ, ଏ ଖାନନଗର ଅଞ୍ଚଳରେ ଏତେ ବଢ଼ିଆ ସୁନ୍ଦର ପ୍ରତିଭାକୁ ସେମାନେ ପ୍ରତିଷ୍ଠା ଦେଇଛନ୍ତି। ଆଉ ଧନ୍ୟବାଦ ଦେଉଛି ଆମର ନାରାୟଣ ବାବୁଙ୍କୁ, ଯିଏକି ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ସମ୍ପାଦକ। ସମସ୍ତ ଅଞ୍ଚଳର, ସମସ୍ତ ବର୍ଗର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସେ ସମାଜ ଆଗକୁ ଆଣିପାରୁଛନ୍ତି। ଏବେ ମୁଁ ଶୁଣୁଥିଲି ବୟସ ତାଙ୍କର 76 ବର୍ଷ, ମନୋବଳ ଲାଗୁଛି 16। ଇନକମ୍ କିଛି ନାହିଁ, ଏ ଅନୁଷ୍ଠାନ ଇନକମ୍ କିଛି କରେ ନାହିଁ। ନିଜସ୍ୱ ରୋଜଗାର ପାଣ୍ଠିରୁ, ନିଜର ପେନସନରୁ ଏ ସମାଜରେ ପ୍ରତିଷ୍ଠା ତିଆରି କରୁଛନ୍ତି ପ୍ରତିଭାବାନ ବ୍ୟକ୍ତିତ୍ୱମାନଙ୍କୁ। ଇଏ ପ୍ରତିଷ୍ଠା ଯେଉଁମାନେ 106 ବର୍ଷ, 110 ବର୍ଷ, ସେଭଳି ଲୋକ ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ସେ ଖୋଜି ଏ ସମାଜ ଆଗକୁ ପରିଚିତ କରୁଛନ୍ତି। ମୁଁ ସରକାରଙ୍କ ପାଖରେ ନିବେଦନ ରଖିବି, ଏଭଳି ପ୍ରତିଭାବାନ ଶିଶୁକୁ ଯଦି ସରକାରଙ୍କର ପ୍ରୋତ୍ସାହନ ଆସେ, ସେ କଳା କ୍ଷେତ୍ରରେ ଯେଉଁ ତାର ନିପୁଣତା ଅଛି, ତାର ପାରଦର୍ଶିତା ଅଛି, ତାକୁ ଯଦି ସରକାରଙ୍କର ସହଯୋଗ ଆସେ, ସେ ନିଶ୍ଚିତ ଆଗକୁ ବଢ଼ିବ। ତା ପାଇଁ ସରକାରଙ୍କର ସହଯୋଗ ରହିଲେ ତାର ଭବିଷ୍ୟତ ମଧ୍ୟ ଉଜ୍ଜଳ ହେବ।
ମୋ ନାଁ ଦୀପା ଦାସ, ଆଉ କ'ଣ ଶକ୍ତି ସମ୍ପନ୍ନାର ମାମା। ବାର୍ତ୍ତା ଏତିକି ରହିବ ସମସ୍ତଙ୍କୁ ତ।
ପଛରେ ଯାହାର ସବୁ, ଆଗରେ ତ କେହି ରହନ୍ତିନି, ପଛରେ ସମସ୍ତଙ୍କ ହାତ ଥାଏ, ଯୋଉଟାକି ସେ ପଛର ଆଶୀର୍ବାଦଟା ସବୁବେଳେ ସେମାନଙ୍କର ଥାଉ ତା ପଛରେ। ଆଉ ତାର ପ୍ରଚେଷ୍ଟା ଚେଷ୍ଟା ସମସ୍ତଙ୍କର, ସେଇଟା ଭଗବାନ ତାକୁ ପୂରଣ କରିକି ପୂରଣ କରନ୍ତୁ ବା ତାକୁ ସେତିକି କରିବା ପଥରେ ତାକୁ ଆହୁରି ଶକ୍ତି ଦିଅନ୍ତୁ, ଆମକୁ ବି ମଧ୍ୟ ଶକ୍ତି ଦିଅନ୍ତୁ ତା ପାଇଁକି ଲଢ଼ିବା ପାଇଁକି। ଦୁନିଆଟା ସେତିକି ବି କଷ୍ଟକର, ସବୁ ଜିନିଷ ବି ସହଜ ନୁହଁ। ତେଣୁକରି ସମସ୍ତଙ୍କର ଶକ୍ତି ଦରକାର, ଭଗବାନଙ୍କ ଆଶୀର୍ବାଦ ଦରକାର, ବଡ଼ମାନଙ୍କର ଆଶୀର୍ବାଦ ଦରକାର। ସିଏ ଭଲ ମଣିଷଟିଏ ହେଇକି ଦୁନିଆରେ କେମିତି ପ୍ରଥମେ ଭଲ ମଣିଷ ହଉ, ପଛରେ ତ ସବୁ ଜିନିଷ ଅଛି। ଆଗ ପାଠ ପଢୁ, ଇଏ ହଉ, ସବୁ ଜିନିଷ ଭଲ କରିକି କେମିତି ସେ ସମସ୍ତଙ୍କର ନାଁ ରଖିବ। ଯେମିତି ଆଶା ସମସ୍ତଙ୍କର ରହିଲାଣି ଯେ ସେଇଆ କରିବ, ସେତିକି ଭଗବାନଙ୍କ ଦୟାରୁ ଡର ମାଡୁଛି, ସେତିକି ସେ ସମସ୍ତଙ୍କର ଆଶାକୁ ସେ ରଖିପାରିବ ତ, ଏତିକି ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛି, ସେଇ ଆଶାକୁ ସେ ସମସ୍ତଙ୍କର ପୂରଣ କରୁ। ସେ ବୁଝୁଛି ନ ବୁଝୁଛି, କିନ୍ତୁ ବହୁତ ଜିନିଷ ସେ ବୁଝେ, ତା ଇମୋସନଟା ସେତିକି ଥାଏ ଯେ ସେ ବୁଝିଯାଏ। ଭଗବାନ ସେ ବୁଝିବାଟାକୁ ତାକୁ ସେଇ ଜାଗାରେ ଲଗାନ୍ତୁ ବୋଲିକି ଜଗନ୍ନାଥ ମା ଦୁର୍ଗାଙ୍କ ପାଖରେ ମୋର ସେତିକି କାମନା। ଯେହେତୁ ମା ଦୁର୍ଗା ତାକୁ ଧରାପୃଷ୍ଠକୁ ସିଏ ବି ନିଜେ ତାକୁ ଜନ୍ମ ଦେଇଛନ୍ତି, ଦୁର୍ଗାଷ୍ଟମୀରେ ବି ତା ଜନ୍ମ, ତେଣୁକରି ଭଗବାନଙ୍କର ଯାହା ଆଶୀର୍ବାଦ ଥିବ। ଦୟାନିଧି ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନାରାୟଣ ସାର୍ଙ୍କୁ, ସରାଫ ସାର୍ଙ୍କୁ ଆଉ ଅନ୍ୟାନ୍ୟ ସାର୍ମାନଙ୍କୁ ମୋର ବହୁତ ବହୁତ ମାନେ ନମସ୍କାର, ପ୍ରଣାମ ଆଉ ଧନ୍ୟବାଦ ବି। ଯାହା ହଉ ଏ ପ୍ରତିଭା ବିଷୟରେ ଆମେ ତ ଖାଲି ଦେଖୁଛୁ, ପ୍ରାଇଜ୍ ଦେଖୁଛୁ, ଥଉଛୁ, କିନ୍ତୁ ସେମାନେ ଆମ ଅପେକ୍ଷା ଅଧିକା ତାକୁ ସେଇଟା ପ୍ରସ୍ଫୁଟିତ କରାଉଛନ୍ତି ଯେ ପିଲାଟିର କେମିତି ଅଧିକା ହବ। ସେଇଟା ମୋ ପାଇଁ କି ଆହୁରି ଗର୍ବ। ଆମେ ଯେତିକି ବାପା ମା ହେଇକି ଯେତିକି ନ କରୁଛନ୍ତି, ତା ଶିକ୍ଷକ ହଉ, ଡ୍ୟାନ୍ସ ସାର୍ ହଉ, ଡ୍ରଇଂ ସାର୍ ହଉ, ସେ ଆମ ଇଏ ସାର୍ ହଉ, ସରାଫ ସାର୍ ହଉ, ସବୁ ମାନେ ବାହାର ଲୋକ ତାକୁ ଏତେ ପ୍ରୋତ୍ସାହନ କରୁଛନ୍ତି, ସେଇଟା ଗୋଟେ ମୋ ପାଇଁ ଗଡ୍ ବ୍ଲେସିଂ। ସେଇଟା କେମିତି ଏ ଲୋକ ସବୁ ମିଳୁଛନ୍ତି, ଯୋଉଠି ଆମ ପାଦ ଟିକେ ମୋର ଥକି ଯାଉଛି, କିଏ ଗୋଟେ ଆସି ପଛରୁ କହୁଛି ଏଇଟା କରିବାନି। ଆଜି ସରାଫ ସାର୍ କହୁଛନ୍ତି ଏଇଟା ସୁଟିଂ କରିବାନି, ମୁଁ କହିଲି ଆଜି ପାରିବା ତ? ନା ହଁ ପାରିବା। ତେଣୁକରି ଏଇଟା ମୁଁ ବୁଝିପାରୁନି ଏସବୁ ମାଧ୍ୟମ ଭଗବାନ କେମିତି ପଠଉଛନ୍ତି, ମାନେ ମନର ଭାବନାଟାକୁ କେମିତି ଶୁଣି ଦଉଛନ୍ତି। ଯିଏ କିଏ ଗୋଟେ କିଏ ଆସି ମୋର ଆଗରେ ଠିଆ ହେଇ ପଡୁଛି, ଚାଲ ଏଠିକି ଚାଲ, ନ ଖାଇ ନ ପିଇ ବେଳେ ବେଳେ, ମାନେ ଯୋଉଟା କି ସେ ନ ଖାଇବାଟା ବି ଆମକୁ କଷ୍ଟ ହଉନି, କୌଣସି କଷ୍ଟ ବି ତାର ଯେତେବେଳେ ସେଇ ପ୍ରତିଭାଟି ଯେତେବେଳେ ବାହାର ଲୋକଲୋଚନରେ ଆସୁଛି, ମୋର ସେ କଷ୍ଟ ମାନେ କଷ୍ଟ ତ ନୁହଁ, ସେ ଯୋଉ ପରିଶ୍ରମ ମତେ କିଛି ଆଉ ମନେ ପଡୁନି ଯେ କଣ ହଉଥିଲା। ମାନେ ଏତିକି ବହୁତ ତ କହିଦେଲା ବେଳକୁ ବହୁତ ଲାଗୁଛି, କିନ୍ତୁ ସେଇଟା ଭଗବାନ ସେ ସେତିକି କରିକି ଦେଖଉ ଯେ ସେତିକି ତା ଭିତରେ କଣ ଅଛି ଆହୁରି, ସେତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ନାଁ ହେଉଛି ଶକ୍ତି ସମ୍ପର୍ଣ୍ଣା। ମୁଁ ସେଣ୍ଟ ଜାଭିୟର ହାଇସ୍କୁଲରେ ପଢୁଛି। ମୁଁ ତୃତୀୟ ଶ୍ରେଣୀର ଛାତ୍ରୀ। ଆଉ ମୋ ଟିଚର ମାନଙ୍କୁ, ମୋ ଡ୍ୟାନ୍ସ ଟିଚର, ଡ୍ରଇଂ ଟିଚର ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଉ ପ୍ରତିଭା ବିକାଶ ପ୍ରତିଷ୍ଠାନକୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଉପରକୁ।
କେମିତି ଲାଗୁଛି ଏତେ ପୁରସ୍କାର ଯୋଉ ପାଇଲେ?
ବହୁତ ଗର୍ବ ହଉଛି। ମୋ ଟିଚର୍ସ, ମୋ ଡ୍ୟାନ୍ସ ଟିଚର, ଡ୍ରଇଂ ଟିଚର ଆଉ ବାପା ମା ଗଲେ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି ଆଉ ମତେ ବହୁତ ଖୁସି ଲାଗୁଛି।